Welcome to Odia tutorial. ଆଜିର ବିଷୟବସ୍ତୁ ହେଉଛି ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ବାକ୍ୟ ବିଚାର। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ବାକ୍ୟ ବିଚାର। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ ଆମେ କ'ଣ କରୁଛେ? ଯେତେ ସୁନ୍ଦର କରିକି କହିବା, ସେତେ ସମସ୍ତଙ୍କୁ ଶୁଣିବା ପାଇଁ ମଧ୍ୟ କ'ଣ ହେବ? ଆକର୍ଷିତ ଲାଗିବ। ଆମେ ଯେଉଁ ଆମ କଥା କେମିତି କହୁଛେ ନା, ମନର ଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରୁଛେ? ବଚନ ଦ୍ୱାରା ପ୍ରକାଶ କରୁଛେ ବା କଥା ଦ୍ୱାରା ପ୍ରକାଶ କରୁଛେ। ଯଦି ଆମେ କହିବା ଅରୁଣ କାଲି, ବକ୍ତବ୍ୟଟି କ'ଣ ହେଇଛି? ଅସମ୍ପୂର୍ଣ୍ଣ ହେଇଛି। ଯଦି ଆମେ ଆଉ ଗୋଟେ ବାକ୍ୟ କହିବା ଗଛରେ ଚଢ଼ି, ଇଏ ମଧ୍ୟ ଏକ ଅସମ୍ପୂର୍ଣ୍ଣ ବାକ୍ୟ। ଯଦି ଆମେ କହିବା ଆମ୍ବ ତୋଳିଥିଲା, ଇଏ ଏକ କ'ଣ? ଅସମ୍ପୂର୍ଣ୍ଣ ବାକ୍ୟ। ଏଇ ଯଦି ତିନୋଟି ବାକ୍ୟକୁ ଆମେ କ'ଣ କରିବା, ମିଶେଇ ଦେବା, ତାହେଲେ କ'ଣ ହେବ ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଇଏ ହେଉଛି କ'ଣ ନା ମନର ଭାବକୁ କ'ଣ କରିଛି ନା ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଏହାକୁ କ'ଣ କୁହାଯିବ ନା ଏହାକୁ ବାକ୍ୟ କୁହାଯିବ। ଆମେ ଯେଉଁ ସବୁ ଦେଖିଲେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଇଏ ଯେଉଁ ଗୋଟେ ଗୋଟେ ରହିଲା କ'ଣ ଅରୁଣ, ଗଛରେ, ଯେଉଁ କାଲି, ଏସବୁ କ'ଣ କ'ଣ? ଇଏ ହେଉଛି ଗୋଟେ ଗୋଟେ ପଦ। ଏସବୁ ପଦ ମିଳିତ ହୋଇକି କ'ଣ ହେଇଛନ୍ତି? ମିଳିତ ହୋଇ ଖଞ୍ଜା ଖଞ୍ଜି ହୋଇ ବାକ୍ୟ ଗଠିତ ହୋଇଛି। ଆମେ ଏଥିରୁ କ'ଣ ଜାଣିଲେ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିଥାଉ। ଆମେ ଏଠୁ ଜାଣିଲେ କ'ଣ ନା ବାକ୍ୟ ଜାଣିଲେ। ତାପରେ ଆମେ କ'ଣ ଜାଣିବା ନା ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିଥାଏ ବା କାହାକୁ ଆମେ ଗୋଟିଏ ଶୁଦ୍ଧ ବାକ୍ୟ ବୋଲି କହିବା। ପ୍ରଥମ ହେଉଛି କ'ଣ? ଯୋଗ୍ୟତା। ଆମେ ଯୋଗ୍ୟତା କ'ଣ ବୁଝିବା ପୂର୍ବରୁ ଆମେ ପ୍ରଥମେ ଲକ୍ଷ୍ୟ କରିବା କ'ଣ ତାର ଉଦାହରଣ କେତେଟାରୁ ବୁଝିବା ଯୋଗ୍ୟତା କାହାକୁ କୁହାଯାଇଥାଏ। ଏଇଠି ଆମେ ପ୍ରଥମେ ଦେଖିବା କ'ଣ ଲେଖା ହେଇଛି ନା ବାଳକଟି ଉଡ଼ୁଅଛି। ବାଳକ କ'ଣ ଉଡ଼ିପାରେ? ବାଳକ କେବେ ଉଡ଼ିପାରେନି। ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇବା ଯୋଗ୍ୟ ନୁହଁ, କାହିଁକିନା ଆମେ ଜାଣିଛେ ଛେଳି କେବେ ଗୀତ ଗାଇପାରେନି। ଆମେ ଯଦି କହିବା ବାଳକଟି ଦୌଡ଼ୁଅଛି, ତାହେଲେ ବାକ୍ୟଟି କ'ଣ ହେବ? ବାକ୍ୟଟି ଠିକ୍ ହେବ। ବାକ୍ୟର କ'ଣ ହେଇଛି? ବାଳକ ଦୌଡ଼ିପାରେ ଆଉ ସବିତା ଗୀତ ଗାଉଛି। ସବିତା ଗୀତ ଗାଇପାରେ କି ଗୀତା ଗୀତ ଗାଉଛି। ଆଉ ଯଦି କହିବା ଛେଳି ଗୀତ ଗାଉଛି, ତାହେଲେ ଛେଳି ତ କେବେ ଗୀତ ଗାଇପାରିବନି। ବୁଝି ହେଉଛି? ଆମେ ଏଥିରୁ କ'ଣ ଜାଣିଲେ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ଯୋଗ୍ୟତା କହିଲେ ଯଦି ପରୀକ୍ଷାରେ ଆସିବ ଯୋଗ୍ୟତା କହିଲେ କ'ଣ ବୁଝ, ଆମେ କ'ଣ କହିବା ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଆମେ ଦ୍ୱିତୀୟତଃ କ'ଣ ଦେଖିଲେ? ଦ୍ୱିତୀୟତଃ ରହିଛି ଆକାଂକ୍ଷା। ଆକାଂକ୍ଷା କ'ଣ? ଯଦି କୁହାଯିବ ମଦନ ସହିତ, ମଦନ ସହିତ ଆମେ କହିଲେ ଏ ବାକ୍ୟଟିରୁ ଆମେ କ'ଣ ବୁଝୁଛେ? ବାକ୍ୟଟିରୁ କିଛି ବୁଝା ପଡ଼ୁନି, କାହିଁକି ନା ଏ ବାକ୍ୟଟି କ'ଣ ପୂର୍ଣ୍ଣ ନୁହେଁ, ଆଉ ଅନ୍ୟ କିଛି କଥାକୁ କ'ଣ କରୁଛି ନା ଅପେକ୍ଷା କରୁଛି। ଯଦି କହିବା ରବିବାର ଦିନ ଚପଳା, ଇଏ ମଧ୍ୟ କ'ଣ କରୁଛି ନା ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ଏହା ଏକ ପୂର୍ଣ୍ଣ ବାକ୍ୟ ନୁହେଁ। ଯଦି ଆମେ ଏଇନା କହିବା ମଦନ ସହିତ ତାଙ୍କ ବାପା ଆସିବେ, ଇଏ ହେଲା କ'ଣ? ବାକ୍ୟଟି ପୂର୍ଣ୍ଣ ହେଲା ବା ପୂର୍ଣ୍ଣତା ଆସିଲା। କେମିତି? ତାର ଯେଉଁ ଅନ୍ୟ ପଦମାନେ ଯେଉଁ କ'ଣ ହେଇଛି, ଆମେ ବାକ୍ୟ କ'ଣ ଜାଣିଥିଲେ ନା ଖଞ୍ଜା ଖଞ୍ଜି ହୋଇ ପଦ ଗୁଡ଼ିକ ସୁନ୍ଦର ଭାବରେ ଅର୍ଥପ୍ରଦ କଲେ ତାହାକୁ ଆମେ ବାକ୍ୟ କହିବା। ଏଇଠି କ'ଣ ହେଇଛି ନା ସବୁ ଶବ୍ଦ ସବୁ ପଦ କ'ଣ ହେଇଛି ନା ମଦନ ସହିତ ତାଙ୍କ ବାପା ଆସିବେ ଯେତେବେଳେ କୁହାଯାଉଛି ବାକ୍ୟରେ କ'ଣ ଆସିଛି ନା ପୂର୍ଣ୍ଣତା ଆସିଛି। ଆଉ କ'ଣ କୁହାଗଲା ନା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଇ ହେଉଛି କ'ଣ ପୂର୍ଣ୍ଣ ବାକ୍ୟ। ଏଥର ଆମେ କ'ଣ ବୁଝିଲେ ଆକାଂକ୍ଷା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କ'ଣ କହିବା? ତାହାକୁ ଆକାଂକ୍ଷା ବୋଲି କହିବା। ତାପରେ ତୃତୀୟତଃ କ'ଣ ହେଉଛି? ତୃତୀୟତଃ ଆସକ୍ତି। ଆସକ୍ତି କହିଲେ କ'ଣ ବୁଝ ନା ଆସକ୍ତି ହେଉଛି ଯଦି କୁହାଯିବ ଗୋଟିଏ ବାକ୍ୟ ହେଲା, ଆମେ ତ କହୁଛେ ପଦ ଗୁଡ଼ିକ ମିଶିକି ବାକ୍ୟ ହୁଏ। ଇଏ ହେଉଛି ଗୋଟେ ଗୋଟେ ପଦ କ'ଣ ନା ହୋଇ, ହେଲେ, ପ୍ରାପ୍ତ, ବୁଧତ୍ୱ, ଗୌତମ, ତପ, ସିଦ୍ଧ। ଇଏ ହେଉଛି କ'ଣ କେତେ ଗୁଡ଼ିଏ ପଦ। ଇଏ ପଦ କ'ଣ ବାକ୍ୟ? ବାକ୍ୟ ନୁହେଁ, କାହିଁକି ନା ଆ ଦେହରେ କର୍ତ୍ତା କିଏ, କ୍ରିୟା କିଏ, ତା ପ୍ରକୃତରେ କ'ଣ ବୁଝା ପଡ଼ୁଛି? ବୁଝା ପଡ଼ୁନି। ଏ ଯେଉଁ ପଦ ମାନେ କ'ଣ ହେଇଛି?
ପଦମାନେ ଲେଖା ହେଇଛନ୍ତି, ହେଲେ ଖଞ୍ଜା ଖଞ୍ଜି ସଠିକ୍ ଭାବରେ ହେଇନାହାନ୍ତି, ଯାହାଫଳରେ ଆମେ ଏହାକୁ ବାକ୍ୟ ବୋଲି କହିପାରିବା ନାହିଁ। କେମିତି ସଜା ହେଇକି ଯଦି ଲେଖା ହେବ, କେମିତି ଲେଖା ହେବ ନା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଇଏ ହେଲା କ'ଣ? ଗୋଟେ ପୂର୍ଣ୍ଣ ବାକ୍ୟ। ଏ ଶବ୍ଦ କ'ଣ ହେଇଛି ନା, ଶବ୍ଦ ଶବ୍ଦ ସହିତ ସାରଞ୍ଜମ ରହିଛି, ଶବ୍ଦ ଶବ୍ଦ ସହିତ କ'ଣ ହେଇଛି ନା ପଦ ଯୋଜନା ରହିଛି। ସେଥିପାଇଁ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ବୁଝି ହେଉଛି? ଏଥର କ'ଣ ବୁଝିବା ଆମେ? କ'ଣ କହିଲେ ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। କ'ଣ ହେଲା ନା, ବାକ୍ୟର ପଦ ଯୋଜନା, କେଉଁ କେଉଁ ପଦ ସହିତ କେଉଁ କେଉଁ ପଦର ସାମଞ୍ଜସ୍ୟ ରହିବ, କେମିତି ସାମଞ୍ଜସ୍ୟ ରହିଲେ ତାହା ଏକ ପୂର୍ଣ୍ଣ ବାକ୍ୟରେ ହେଇପାରିବ, ତାହାକୁ ଆମେ କ'ଣ କହିବା? ଆସକ୍ତି ବୋଲି କହିବା। ହେଲା, ଏ ଆସକ୍ତିକୁ ମଧ୍ୟ ଅନ୍ୟ ଭାବରେ କହିଲେ କ'ଣ ବୁଝାଯାଏ? ଆସକ୍ତିକୁ ଆମେ ପଦବିନ୍ୟାସ, କ'ଣ ପଦବିନ୍ୟାସ ମଧ୍ୟ କହିଥାଉ। ବୁଝି ହେଉଛି? ତାପରେ ହେଉଛି କ'ଣ ନା ବାକ୍ୟାଂଶ। ବାକ୍ୟାଂଶ କହିଲେ କ'ଣ ବୁଝ? ଏଇଠି ଯେଉଁ ଲେଖା ହେଇଛି, ଉଦାହରଣ ଦିଆଯାଇଛି, ହରିହରଙ୍କ କଥା ଶୁଣି ମା, କ'ଣ ହେଇଛି? ଇଏ ବାକ୍ୟାଂଶ କାହିଁକି, କେମିତି ହେଲା ନା ପୂର୍ଣ୍ଣ ବାକ୍ୟ ନୁହଁ। କାହିଁକିନା ହରିହରଙ୍କ କଥା ଶୁଣି ମା ଯେତେବେଳେ କୁହାହେଇଛି, ବାକ୍ୟଟି କ'ଣ କରୁଛି? ଅସମ୍ପୂର୍ଣ୍ଣ ଅଛି। ଆଉ କେତୋଟି ପଦକୁ କ'ଣ କରୁଛି? ଆଶା କରୁଛି ଆଉ କେତୋଟି ପଦ ଆସି ମିଶିଲେ ପୂର୍ଣ୍ଣ ବାକ୍ୟ ହେବ ବୋଲିକି। ବୁଝି ହେଉଛି? ତାପରେ ନୁହଁ, ନେକ୍ସଟ କ'ଣ କୁହାହେଇଛି ନା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ହେଲା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଇଏ ମଧ୍ୟ ପୂର୍ଣ୍ଣ ବାକ୍ୟ ନୁହେଁ। ବାକ୍ୟଦ୍ୱୟ କ'ଣ ହେଇଛି ନା ସମ୍ପୂର୍ଣ୍ଣ ନୁହନ୍ତି, ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ଯଦି ଆମେ କହିବା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏ ଦୁଇଟି ହେଉଛି କ'ଣ? ପୂର୍ଣ୍ଣ ବାକ୍ୟ। କାହିଁକିନା ଏ ବାକ୍ୟ ପଦ ଗୁଡ଼ିକ ଯୋଡ଼ିଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହୋଇଛି। ଆମେ ଏଥିରୁ କ'ଣ ଜାଣିଲେ? ବାକ୍ୟାଂଶ କହିଲେ କ'ଣ ବୁଝ ନା, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦସଂହତିକୁ ଆମେ କ'ଣ କହିବା? ବାକ୍ୟାଂଶ ବୋଲି କହିବା। ତାପରେ ଆମେ କ'ଣ ଦେଖିବା? ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? ଆମେ ଏଇଠି ଦେଇଛୁ, ଉଦାହରଣ ଯେଉଁ ଦେଇଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଆଉ ଗୋଟେ ଉଦାହରଣ କ'ଣ ଦେଇଛି ନା, କିଏ ପ୍ରଥମ ହେବ। ଆଉ ଗୋଟେ ଉଦାହରଣ ଦେଇଛି, ଦୁଇଟା ଉଦାହରଣ ଦେଇଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆଉ ଗୋଟେ ଦେଇଛି କିଏ ପ୍ରଥମ ହେବ। ଇଏ ବାକ୍ୟ କ'ଣ? ଏ ବାକ୍ୟ ପୂର୍ଣ୍ଣ ନୁହେଁ, କିନ୍ତୁ ଆ ଦେହରେ କ'ଣ ଅଛି? କର୍ତ୍ତା ଅଛି ଆଉ କ୍ରିୟାପଦ ମଧ୍ୟ ଅଛନ୍ତି। କର୍ତ୍ତା କ'ଣ ଆମେ ଏଠି ଦେଖିବା। ଏ ବାକ୍ୟ ଯେଉଁ ଦୁଇଟା ବାକ୍ୟ ଦେଇଛି, ତା ଦେହରେ କର୍ତ୍ତା କ'ଣ, କ୍ରିୟାପଦ? ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏ ବାକ୍ୟ ପୂର୍ଣ୍ଣ ନୁହେଁ, ହେଲେ ଏ ଦୁଇଟା କ'ଣ କ୍ରିୟା ଆଉ କ'ଣ କ୍ରିୟା ଆଉ କର୍ତ୍ତା ମଧ୍ୟ ରହିଛି। ଯେଉଁମାନେ ହେଉଛି କର୍ତ୍ତା ଆଉ ବୃଥାରେ ସମୟ କାଟନ୍ତି, କାଟନ୍ତି ହେଉଛି କ'ଣ? କ୍ରିୟାପଦ। ଦ୍ୱିତୀୟ ଯେଉଁ ବାକ୍ୟ ଦେଇଛି, କିଏ ପ୍ରଥମ ହେବ, କିଏ ପ୍ରଥମ ହେବାରେ କିଏ ହେଉଛି କ'ଣ? କର୍ତ୍ତା। କିଏ ହେଉଛି କର୍ତ୍ତା। ଆଉ ଦ୍ୱିତୀୟରେ ହେଉଛି କ'ଣ? କ୍ରିୟାପଦ କ'ଣ ନା ହେବ। ହେବ ହେଉଛି କ୍ରିୟାପଦ, କର୍ତ୍ତା ହେଉଛି କିଏ। ଏଥିରେ ଆମେ କ'ଣ ଜାଣିଲେ? ଖଣ୍ଡବାକ୍ୟ କ'ଣ ନା ଦୁଇଟି ବାକ୍ୟ ସେ କେବେ ହେଲେ ନାହିଁ, ଗୋଟିଏ ବାକ୍ୟରେ କର୍ତ୍ତା କ୍ରିୟା ଥିବ, ହେଲେ ସମ୍ପୂର୍ଣ୍ଣ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନଥିବ, ତାହାକୁ ଆମେ କ'ଣ କହିବା? ବାକ୍ୟ ଖଣ୍ଡକୁ କ'ଣ କହିବା? ଖଣ୍ଡବାକ୍ୟ ବୋଲି କହିବା। ଖଣ୍ଡବାକ୍ୟର ସଂଜ୍ଞା କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ବୁଝି ହେଉଛି? ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।